1, 2, 3, 4, 5, 6।
ଗୋଟିଏ ମହତ୍ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ। ପ୍ରଥମେ ସତ୍ୟ କରନ୍ତୁ, ତାପରେ ପରେ ମୁଁ ଆସନ ଗ୍ରହଣ କରିବି।
ଜାଣୁଛନ୍ତି ବିଶ୍ୱାମିତ୍ରଙ୍କର ଉଦ୍ଦେଶ୍ୟ? ଏ କଥା ବିଶ୍ୱାମିତ୍ରଙ୍କର ପୂର୍ଣ୍ଣ ହେବ। ଏ ତ କମ ସୌଭାଗ୍ୟର ବିଷୟ ନୁହେଁ। ଯଦି ଦରକାର ପଡ଼େ ତାହେଲେ ସ୍ୱହସ୍ତରେ ନିଜ ଶିର ତରବାରୀରେ କାଟି ଦେଇପାରେ। ପରିବାର ଶକ୍ତି କୁହନ୍ତୁ ନବ, ଯାହା ମାଗିବେ ଏହି ମୁହୂର୍ତ୍ତରେ ମୁଁ ପ୍ରଦାନ କରିବି।
ମୁଁ ଜାଣେ ରାଜନ, ତୁମେ ନିଜର ଶିର କାଟି ଦେଇପାର, ତେବେ ମୁଁ ଯାହା ମାଗିବି ତାହା ତୁମ ପାଇଁ ଆହୁରି ଶ୍ରେୟସ୍କର ଜିନିଷ ହେବ ବୋଲି ମୁଁ ମନେ କରେ। ପ୍ରଥମେ ସତ୍ୟ କରନ୍ତୁ, ତାପରେ ମୁଁ ପ୍ରକାଶ କରିବି।
ଯେତେ ଉଚ୍ଚତର ବିଷୟ ହେଉନା କାହିଁକି, ମୁଁ ଅକାତ ଭାବରେ ଦେଇପାରେ। ଜାଣୁଛନ୍ତି ନା ମହାରାଜ, ପ୍ରଭୁ ହରିଶ୍ଚନ୍ଦ୍ରଙ୍କ ବଂଶରେ ଜନ୍ମଗ୍ରହଣ କରି ସେହି ପବିତ୍ର ସୂର୍ଯ୍ୟବଂଶକୁ କେବେ ହେଲେ କଳୁଷିତ କରିପାରିବି ନାହିଁ।
ତେବେ ଶୁଣ ରାଜନ, କହୁଛି।
ନିଜ
କାନନେ କୌଶିକ ନଦୀ ତୀର, ଅଗ୍ନି ସଙ୍ଗେ କଲୁ ତହିଁ ଆଶ୍ରମ ଆମ୍ଭର, ତପେ ଗଲା କେତେ ଦିନ। ତ୍ୟାଗ କରିବାକୁ ଆମ୍ଭେ ବଳାଇଲୁ ମନ, ତପେ ଗଲା କେତେ ଦିନ। ଯଜ୍ଞର ପଦାର୍ଥ ସବୁ କରି ଆୟୋଜନ, ସକଳ ମୁନି ମାନଙ୍କୁ କରି ଆମନ୍ତ୍ରଣ, ଯାଗ କଲୁ ଆନନ୍ଦରେ। ସୁବାହୁ ମାରୀଚ ବୃକ୍ଷ ଫଳ ସହିତରେ ଯାଗ କଲୁ ଆନନ୍ଦରେ। ଯଜ୍ଞଶାଳ ଭାଙ୍ଗି କଲେ ନାନା ଅତ୍ୟାଚାର, ଯଜ୍ଞ କୁଣ୍ଡେ ପଡ଼ି କଲେ ମୁନିକି ଆହାର, ଖାଇ ବ୍ରତ ନିୟମରେ। ଯେବେ ତାହାଙ୍କୁ ଶାପ ଦେଇ ଜନକରେ, ଖାଇ ବ୍ରତ ନିୟମରେ। ନହେଲେ ବି କେତେ ବେଳ ଯାଏ ଅନ୍ତେ ରହି, ଶ୍ରମିକ ସାପ ଅନଳେ ନିଅନ୍ତି ମୁଖରେ, ବାପେ କହି ମହାଭୟ। ଆସିଛି ନିଜ ସେ ତୁମ୍ଭର ଆଶ୍ରୟ, ବାପେ କହି ମହାଭୟ।
ଗରିବ ଉଦ୍ଦଣ୍ଡ ମହାପରାଗରିବ ଦାନବ ସହିତ ଯୁଦ୍ଧ କରିବା ଦୂରେ ଥାଉ, ତାଙ୍କର ସେ ଭୟଙ୍କର ମୂର୍ତ୍ତି ଦେଖି ଡରି ମୂର୍ଚ୍ଛିତ ହୋଇଯାଉଛି। ଆଦେଶ କରନ୍ତୁ, ମୁଁ ନିଜେ ଶୂନ୍ୟରେ ଆପଣଙ୍କ ଯଜ୍ଞ ରକ୍ଷା କରିବି।
ଦେଖ ମହାରାଜ, ସତ୍ୟ ଭଗ୍ନ କରି ପବିତ୍ର ସୂର୍ଯ୍ୟବଂଶକୁ କଳଙ୍କିତ କର ନାହିଁ। କହୁଛି ପରା, ମନେ କର ସେଇ ପୂର୍ବ ପୁରୁଷଙ୍କୁ ତବ, ଯାହାଙ୍କର କୀର୍ତ୍ତି ଅଦ୍ୟାବଧି ବିରାଜିତ ଭାରତ ଖଣ୍ଡରେ। ସଗରଙ୍କ ନାମେ ହେଲା ସପତ ସାଗର। ସତ୍ୟବ୍ରତ ଭଗୀରଥ ରାଜା କଠୋର ତପସ୍ୟା କରି ବିଷ୍ଣୁଙ୍କ କୁମାରୀ ଜାହ୍ନବୀକୁ ସୁପବିତ୍ର କରିଛନ୍ତି ମଧ୍ୟ ଭୁବନକୁ। ତାଙ୍କର ନାମ ସ୍ମରଣ ପାଇକି ପତିତ ପାବନୀ ନାମ ହେଲା ଭାଗୀରଥି। ଦାନବୀର ହରିଶ୍ଚନ୍ଦ୍ର ରାଜା ସସାଗର ଧରା ଦାନ କରି ଚାଣ୍ଡାଳ ପାଶରେ ନେଇ ଭୃତ୍ୟପଣ ପତ୍ନୀ ପୁତ୍ରକୁ ବିକ୍ରି କରି ବାରାଣସୀ ପରେ ଦାନର ଦକ୍ଷିଣା ଅତି କଷ୍ଟେ କଲେ ପୂର୍ଣ୍ଣ। ସେଥିପାଇଁ ପ୍ରାତଃ କାଳରେ ଜନେ କରୁଛନ୍ତି ତାଙ୍କ ନାମକୁ ରଟନ। ସୁଯଶା ଧାର୍ମିକ ରଘୁରାଜା ସପତ୍ନୀକି ଦାନ ଦେଲେ ବିପ୍ରେ, ପାଳନ ପାଇଁକି ପୁଣି ଦେଲେ ରାଜ୍ୟ ଧନ। ତେଣୁ ପୁଣ୍ୟବନ୍ତ ରାଜା ନାମେ ସୂର୍ଯ୍ୟବଂଶ ରଘୁବଂଶ ନାମରେ ବିଖ୍ୟାତ। ଏବେ ତୁମ୍ଭେ ଜନ୍ମି ସେ ବଂଶରେ ନିର୍ମଳ ଯଶରେ ନରକ କରି ନ ଜାଣୁ କି ବିଶ୍ୱାମିତ୍ର କ୍ରୋଧ ରଖି ନ ପାରିବେ ତତେ ହରିହର ବ୍ରହ୍ମା।
କ୍ରୋଧ ଶାନ୍ତ
ହୃଦୟରେ ନାହିଁ ଜ୍ଞାନ। ଜାଣିଲି ଏଥର ପାପ ଆତ୍ମା ତୋର, ହୃଦୟରେ ନାହିଁ ଜ୍ଞାନ। ବୃଦ୍ଧ କାଳେ ପୁତ୍ର ପାଇ ଅବିରତ ସ୍ନେହ ଭରେ ରଖି ମନରେ ରାଜନ, ସ୍ମରଣ ନୁହେଁ କି ତୋର ସେ ତ ମୁନି ଦନ୍ତ କୁମରରେ ରାଜନ, ସ୍ମରଣ ନୁହେଁ କି ତୋର। ବିଭାଣ୍ଡକ ସୁତ ଚିତି ମୁନି ହିତ କରିଥିଲେ ତୋର କ୍ରୋଧ। ବିଭାଣ୍ଡକ ସୁତ ଚିତି ମୁନି ହିତ କରିଥିଲେ ତୋର କ୍ରୋଧ। ସଜନ ପାଳଙ୍କ ନିମନ୍ତେ ସେ ଜାଣ ରାକ୍ଷସ କରିବେ ବଧରେ ରାଜନ, ସ୍ମରଣ ନୁହେଁ କି ତୋର। ଏହାଙ୍କୁ ନ ଦେଲେ କ୍ରୋଧ ସକନରେ କରିବି ଅଯୋଧ୍ୟା ଧ୍ୱଂସ। ଏହାଙ୍କୁ ନ ଦେଲେ କ୍ରୋଧ ସକନରେ କରିବି ଅଯୋଧ୍ୟା ଧ୍ୱଂସ। ସଂଗତରେ ଯେତେ ଛନ୍ଦିନରେ ନ ରଖିବି ଅଙ୍କରେ ରାଜନ, ବଶିଷ୍ଠ କି କହି ନାହିଁ ରାମ ଜନମ ହେଲେ କି ପାଇଁ ରାଜନ, ବଶିଷ୍ଠ କି କହି ନାହିଁ।
ହେ ମହର୍ଷି, କ୍ରୋଧ ଶାନ୍ତ କର। ଅଦର୍ଶୀ ଲୋକଙ୍କୁ ନାଶ କରି କି ଯଶ ଅର୍ଜନ? ହେ ଦଶରଥ, ଥରେ ସତ୍ୟ କରି ସେହି ସତ୍ୟରୁ ବିଚ୍ୟୁତ ହୁଅ ନାହିଁ। ହରିଶ୍ଚନ୍ଦ୍ରଙ୍କୁ ଏହି ମୁନି କି କଷ୍ଟ ନ ଦିଅନ୍ତି? ଏହାଙ୍କ ଶକ୍ତିର ବହିର୍ଭୂତ କୌଣସି ଏହି ରବି ତଳେ ନାହିଁ। ଏବେ ସ୍ମରଣ କର, ରାମ ସ୍ୱୟଂ ନାରାୟଣଙ୍କ ମାନବ ରୂପ। ଦୁଷ୍ଟମାନଙ୍କୁ ସଂହାର କରି ଏହି ପୃଥିବୀକୁ ଶାନ୍ତି ଦାନ କରିବା ପାଇଁ ତାଙ୍କରି ଜନ୍ମ ତୁମର ପୁତ୍ର ରୂପ। କାର ଅସୁରଗଣ ତାଙ୍କର କୌଣସି କ୍ଷତି କରିପାରିବେ।
କଣ ଭାବୁଛ ରାଜା? ମତେ ଶୀଘ୍ର ତୁମର ନିଷ୍ପତ୍ତି ଦରକାର। ପୁତ୍ର ସ୍ନେହ ମାୟାରେ ଅନ୍ଧ ହୋଇ ଜଗତର ମହତ୍ କଲ୍ୟାଣ ସାଧନ ରାସ୍ତାରେ ବାଧା ସୃଷ୍ଟି କର ନାହିଁ। ଶୀଘ୍ର ତୁମର ମତ ବ୍ୟକ୍ତ କର। ମୁଁ ଆଉ ବୃଥା ସମୟ ନଷ୍ଟ କରି ପାରିବି ନାହିଁ।
କ୍ରୋଧ ଶାନ୍ତ କରନ୍ତୁ ମହର୍ଷି। ଯେତେବେଳେ ସତ୍ୟ କରିଛି, ସତ୍ୟ ଭଗ୍ନ କରିବାର ଇଚ୍ଛା ତିଳେ ମାତ୍ର ମୋର ନାହିଁ। ମାତ୍ର ରାମକୁ ଏଇ ଶ୍ରାପଦ ସଂକୁଳ ଗହନ ଅରଣ୍ୟକୁ ପ୍ରେରଣ କରିବା ପାଇଁ ମୋର ହୃଦୟ କାହିଁକି ଯେ କହୁଛି ରାଜନ। ସୁମନ୍ତ, ଯାଅ, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ମୋର ଆଦେଶ କହି ଦେଇ ଆସ।
ପ୍ରଣାମ ମହର୍ଷି।
କଲ୍ୟାଣ।
ପ୍ରଣାମ ଗୁରୁଦେବ। ପ୍ରଣାମ ପିତୃଦେବ। କାହିଁକି ମୋତେ ଆସିବାକୁ ଆଦେଶ ହେଲା ପିତୃଦେବ?
ବିଶ୍ୱାମିତ୍ର ମୁନିଙ୍କୁ ତୁମ ବେନି ଭାଇଙ୍କୁ ଦେବା ପାଇଁ ଆଗରୁ ସତ୍ୟ କରିଛି ବତ୍ସ। ତୁମ ପାଶରୁ ତେଜିବା ପାଇଁ ମୋର ଇଚ୍ଛା ହେଉନାହିଁ।
ପ୍ରଥମରେ ସତ୍ୟ କରି ପରେ ପାଳନ ନ କରିବା ମହାପାପ ପିତା। ଶୀଘ୍ର ଆଦେଶ ଦାନ କରନ୍ତୁ। ମୁନିଙ୍କର ମନୋକାମନା ପୂର୍ଣ୍ଣ କରି ଶୀଘ୍ର ଫେରି ଆସିବି।
ଯାଅ ବତ୍ସ
ଆମ୍ଭ କଥା କରି ଜାଗ
ଯାଅ ବତ୍ସ, ଶୀଘ୍ର ଆସ। ବହୁକାଳ ତପସ୍ୟା କରି ମୁନିଗଣ ଯାହାଙ୍କର ଦର୍ଶନ କରିପାରନ୍ତି ନାହିଁ, ଆଜି ମୁଁ ତାଙ୍କୁ ମୋ ସାଥିରେ ନେଇଯିବି। ଧନ୍ୟ ହେବ ମୋର ଜୀବନ। ହେ ଲୀଳାମୟ ବୈକୁଣ୍ଠ ବିହାରୀ, ମୁଁ କେତେ ଦିନରୁ ଏହି ସମୟ ପାଇଁ ଅପେକ୍ଷା କରିଥିଲି, ସେହି ସମୟ ଆଜି ପହଞ୍ଚି ଯାଇଛି।
ବିଶ୍ୱାମିତ୍ର ମୁନି କରନ୍ତେ ଜାଗ ବିଜନ ଗଲେ। ମାରିଚ ସୁବାହୁ ମିଳିଲେ ବହୁ ରାକ୍ଷସ ସଙ୍ଗେ। ଯଜ୍ଞଶାଳ ଭାଙ୍ଗି ଭିତରେ ପଶି ମୁନିକି ଧରି ଯଜ୍ଞ କୁଣ୍ଡେ ପଡ଼ି ଖାଇଲେ ଧର୍ମକୁ ନ ବିଚାରି। ତହୁ ମୁନିଗଣ ପଳାଇ ଗଲେ ପ୍ରାଣର ଭୟେ। ବିଶ୍ୱାମିତ୍ର ଆସି ଅଛନ୍ତି ଏବେ ଆମ୍ଭ ଆଶ୍ରୟେ। ପିତାଙ୍କୁ ସତ୍ୟ ସେ କରାଇ ଆମ୍ଭ ଘେନି ଧାଇନି। ମାଗିଲେ ରାକ୍ଷସ ମାରଣେ ଜାଗ ରକ୍ଷା ପାଇଁ। ବୋଲନ୍ତି ନ ଦେଲେ ତୁମର ଯୁବରାଜ ସହିତେ ଭସ୍ମ କରିଦେବୁ କ୍ଷଣକେ କଥା ଥିବ ଜଗତେ।
କରିବା ଜ୍ଞାନ। ବହୁତ ପୁଣ୍ୟ ହୁଏ ମା ଇହ ବିଭାଗ। ଦିଅନ୍ତୁ ଆଦେଶ ଜନନୀ ଯିବୁ ମୁନି ସଙ୍ଗରେ। ରାକ୍ଷସଙ୍କୁ ମାରି ଫେରିବୁ ଶୀଘ୍ର ଅଯୋଧ୍ୟାପୁରେ।
ତୁମ୍ଭ ମୁଖୁ ଶୁଣି ଏ ବଚନ ଶୋକେ ବୃଦ୍ଧ ହୁଅ ତୁମ୍ଭ ମୁଖୁ ଶୁଣି ଏ ବଚନ ଶୋକେ ବୃଦ୍ଧ ହୁଅ
ଦିଅନ୍ତୁ ଆଦେଶ ଜନନୀ ଯିବୁ ମୁନି ସଙ୍ଗରେ। ରାକ୍ଷସଙ୍କୁ ମାରି ଫେରିବୁ ଶୀଘ୍ର ଅଯୋଧ୍ୟାପୁରେ। 10 ମାସ ଗର୍ଭେ ଅଟେ ଜ୍ଞାନ ଅତି ମଗ୍ନ ହୁଏ କ୍ଷଣ କ୍ଷଣ।
ମହାପାପ। ତାହା କେବଳ ପିତାଙ୍କର ନୁହେଁ, ବିଖ୍ୟାତ ସୂର୍ଯ୍ୟ ବଂଶର, ଯେଉଁ ବଂଶର ଦିଲୀପ ସତେ ଯାହା ପରି ଶତକୋଟି ରୂପ ଧାରଣ କରିଥିଲେ। ପ୍ରଭୁ ବେଦ ଦେବାସୁରଙ୍କ ସମୟରେ ନିର୍ଭୟ ଯୁଦ୍ଧ କରି ଶୀର୍ଷ ସ୍ଥାପନ କରିଥିଲେ। ଯେଉଁ ସୂର୍ଯ୍ୟ ବଂଶର ହରିଶ୍ଚନ୍ଦ୍ର ତାଙ୍କର ସତ୍ୟ ରକ୍ଷା କରି ଏହି ବିଶ୍ୱାମିତ୍ରଙ୍କୁ ସମସ୍ତ ରାଜ୍ୟ ଦାନ କରି ଚାଣ୍ଡାଳ ବୃତ୍ତିରେ ତାଡ଼ନା କରିଥିଲେ, ସେହି ବଂଶ ଆଜି ସତ୍ୟ ଭଗ୍ନ କରି ପିତାଙ୍କ ଦ୍ୱାରା କଳଙ୍କିତ ହେବ।
ମୁଁ ମଧ୍ୟ ତାହା ସହିପାରିବି।
ହେଲେ ସନ୍ତାନର ସ୍ନେହ ମାତାର ହୃଦୟରୁ କେବେ ମଧ୍ୟ ଦୂର ହୋଇପାରିବ ନାହିଁ। ତମେ ଯଦି ଯିବା ପାଇଁ ଇଚ୍ଛୁକ, ତେବେ ଯାଅ ବାପ। ଆମେ ବରଂ ଜଙ୍ଗଲ ଭିତରେ କିଛି ସମୟ ଅତିବାହିତ କରିବୁ।
ମୁଁ ନ ଫେରିବା ପର୍ଯ୍ୟନ୍ତ ଆମ କୁଞ୍ଜ ଶୂନ୍ୟ ହୋଇ ପଡ଼ି ରହିବ ପ୍ରଭୁ।
ଏ ଦୁଃଖୀ ଧନ ନ ଘେନି ଆମ୍ଭର ବଚନ। ରହିବା ପାଇଁ ଜାଗା
ଏ ବସ, କାଣା ଦେଖିବେ? ଏଇ କାଣା ଦେଖିବେ?
ଆଶୀର୍ବାଦ କର ମାତା, ଯେପରି ସର୍ବଶୁଭରେ ମୋର କାର୍ଯ୍ୟ ସମାପନ କରି ଶୀଘ୍ର ଫେରି ଆସିବି।
ପ୍ରତ୍ୟେକ ପଦକ୍ଷେପରେ ପରମେଶ୍ୱର ତୁମର ସହାୟ ହୁଅନ୍ତୁ। ଶୀଘ୍ର କାର୍ଯ୍ୟ ସମାପନ କରି ଫେରି ଆସିବ ବାବୁ, ଫେରି ଆସିବ। ଆଜିଠାରୁ ମୋ ନଈର କାହାର ସେଇ ସୁମଧୁର ଶ୍ରବଣ କରିବ ନାହିଁ।
ହ୍ୟାଲୋ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ଏକ ସମ୍ବଲପୁରୀ ରେକର୍ଡିଂ ସରାବନର ଝରି ଆଜି ବାଜୁଛେ ମାଦଲ। ପରିବେଷଣ କରିବେ କୁନି କଳାକାର ସୁମିତ୍ରା ପ୍ରିୟଦର୍ଶିନୀ ମିଶ୍ର। ସରାବନର ଝରି ଆଜି ବାଜୁଛେ ମାଦଲ।
ମାତାଙ୍କର ଉଦୟ।
ସତ୍ୟ ଯେତେବେଳେ କରିଛି, ଅସତ୍ୟ ସେ ହେବି ନାହିଁ। ହୃଦୟ ବିଦୀର୍ଣ୍ଣ ହୋଇଯାଉ, ଚକ୍ଷୁ ଅନ୍ଧ ହୋଇଯାଉ, ଶରୀର ଜୀବନ ଶୂନ୍ୟ ହଉ, ତଥାପି ପାଳନ କରିବି। କଦାପି ସୂର୍ଯ୍ୟ ନିଷ୍କଳଙ୍କ ସୂର୍ଯ୍ୟ ବଂଶରେ କେବେ ହେଲେ କଳଙ୍କର କାଳିମା ଲଗାଇ ପାରିବି ନାହିଁ। ନିଅନ୍ତୁ ମହାରାଜ, ମୋର ଉତ୍ତରକୁ ନିଅନ୍ତୁ।
ବଶିଷ୍ଠ ମହାଦେବ ଯେଉଁଠାରେ ଅଛନ୍ତି, ତାହାଙ୍କୁ ଆଉ କେଉଁ କଥାର ଅଜଣା?